ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଓ଼ଟ୍ସ ଭେଜିଟେବଲ୍ ଟୋଷ୍ଟର ରେସିପି। ଏ ରେସିପି ବହୁତ ହି ହେଲ୍ଦି ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର ଏ ରେସିପି ପାଇଁ। ଭେଜିଟେବଲ୍ସ ଓ଼ଟ୍ସ ଟୋଷ୍ଟ ତିଆରି କରିବା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଏଠି ମୁଁ ସୁଇଟ୍ କର୍ନ ନେଇଛି, କିଛି ଗାଜରକୁ କାଟିକି ନେଇଛି, ଏଇଠି ଗ୍ରୀନ୍ ମଟର ନେଇଛି, ଧନିଆ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ରାଗ ଯଦି ବେଶୀ ପସନ୍ଦ ତାହେଲେ ଆଉ ବଢ଼େଇ ଦେଇପାରିବେ। ଟମାଟୋକୁ କାଟିକି ନେଇଛି, ଗୋଟେ ଟମାଟୋ, ଏବଂ ଏଠି କିଛି ବ୍ରେଡ଼୍ ନେଇଛି। ଏଇଠି ନେଇଛି ଓ଼ଟ୍ସ, ଗୋଟେ ବାଉଲ୍ ମୁଁ ଓ଼ଟ୍ସ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଜିରା 1 ଟି ସ୍ପୁନ୍ ଏବଂ ଧନିଆ ପାଉଡ଼ର 1 ଟି ସ୍ପୁନ୍, ତେଲ ନେଇଛି ରିଫାଇନ୍ ତେଲ, ବେସନ ନେଇଛି ମୁଁ ହାଫ୍ କପ୍, ଆମଚୁର ପାଉଡ଼ର ନେଇଛି ମୁଁ ଏଠି 1 ଟି ସ୍ପୁନ୍। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ମୁଁ ବ୍ଲେଣ୍ଡର ଜାର୍ ନେଇଯାଇଛି ଏବଂ ଓଟ୍ସକୁ ଆମେ ଗ୍ରାଇଣ୍ଡ କରିଦେବା। ୟାର ବ୍ଲେଣ୍ଡର ଜାର୍ ଆମେ କଭର ଦେଇକି ୟାକୁ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଓଟ୍ସକୁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି ଏବଂ ଗୋଟେ ବଡ଼ ବାଉଲ୍ ନେଇଯାଇଛି, ସେଇଠି ଆମେ ଓଟ୍ସ ପାଉଡ଼ରକୁ ଦେଇଦେବା ଏବଂ ବାଉଲକୁ ମୁଁ ସାଇଡ଼୍ କରିଦେଉଛି। ସେଇ ସେମ୍ ଜାର୍ରେ ମୁଁ ଭେଜିଟେବଲ୍ ସବୁ ଗ୍ରାଇଣ୍ଡ କରିଦେବି। ଏଠି ମୁଁ ଗାଜରକୁ ଦେଉଛି, ସୁଇଟ୍ କର୍ନ, କଞ୍ଚା ଲଙ୍କା, ଗ୍ରୀନ୍ ମଟର। ଯଦି ଫ୍ରେଶ୍ ମଟର ନେଉଛନ୍ତି ତାହେଲେ 2ରୁ 3 ମିନିଟ୍ ବଏଲ୍ କରିକି ନେବେ। ଟମାଟୋ, ଆମେ ଏସବୁକୁ ଗ୍ରାଇଣ୍ଡ କରିଦେବା। ଧନିଆ ପତ୍ର ମୁଁ ପରେ ୟୁଜ୍ କରିବି। ୟାର କଭର୍ ଲଗେଇକି ଆମେ ବ୍ଲେଣ୍ଡ କରିଦେବା। ଏଠି ମୁଁ ପାଣି ୟୁଜ୍ କରୁନି। ଭେଜିଟେବଲ୍ ସବୁ ମୁଁ ଗ୍ରାଇଣ୍ଡ କରିଦେଇଛି, କିନ୍ତୁ ପୁରା ସ୍ମୁଥ୍ ଗ୍ରାଇଣ୍ଡ କରିନି, ଟିକେ ଖଦଡ଼ିଆ ଅଂଶ ଅଛି। ଏମିତି ଆମେ ଗ୍ରାଇଣ୍ଡ କରିଦେବା ଏବଂ ୟାକୁ ମୁଁ ସାଇଡ଼୍ କରିଦେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଆମେ ଗୋଟେ ବାଉଲରେ ଓଟ୍ସ ପାଉଡ଼ର ରଖିଥିଲେ, ଆମେ ସେଇଠି ବ୍ଲେଣ୍ଡ କରିଥିବା ଭେଜିଟେବଲ୍ ସବୁ ମିକ୍ସ କରିଦେବା। ଭେଜିଟେବଲ୍ ପେଷ୍ଟକୁ ମୁଁ ଏଇଠି ପକାଇ ଦେଇଛି ଏବଂ ଏଇଠି ଆମେ ବେସନ ପକାଇଦେବା। ଲୁଣ ପକାଇଦେବା, ଜିରା ଧନିଆ ପାଉଡ଼ର ପକାଇବା, ଆମଚୁର ପାଉଡ଼ର ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ଥରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେବା ଆମେ। ବେଶୀ ପତଳା କରିବାନି ବେଟରକୁ, ଆମେ ଭଲ ଭାବରେ ମିକ୍ସ କରିଦେବା। ବେଟର ପରଫେକ୍ଟ ଅଛି। ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏମିତି ହେବା କଥା, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଦେଖନ୍ତୁ, ଏଠି ଆମେ ଫ୍ରେଶ୍ ଧନିଆ ପତ୍ର ୟୁଜ୍ କରିବା। ମିକ୍ସ କରିଦେବା। ବ୍ରେଡ୍ ଟୋଷ୍ଟ ପାଇଁ ଓଟ୍ସ ବ୍ୟାଟର ରେଡ଼ି ହେଇଯାଇଛି। ୟାକୁ ମୁଁ ସାଇଡ଼୍ କରିଦେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ବ୍ରେଡ଼କୁ 2 ପର୍ସନରେ ଡିଭାଇଡ଼ କରିଦେବା। ଏମିତି ମୁଁ ଦୁଇ ଭାଗରେ ଭାଗ କରିଦେଇଛି। ଆପଣ ଚାହିଁଲେ ୟାକୁ ଆଉ ଚାରି ଭାଗ କରିପାରିବେ, କିନ୍ତୁ ଏତିକି ଭଲ।
ଏମିତି ସବୁ ବ୍ରେଡ଼କୁ ଆମେ ଦୁଇ ଭାଗ କରିଦେବା। ସବୁ ବ୍ରେଡ଼କୁ ମୁଁ ଏମିତି ପିସ୍ କରିଦେଇଛି ଦୁଇ ଭାଗରେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଗ୍ୟାସ୍ ଅନ୍ କରିକି ତାୱା ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ତାୱା ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା କିଛି। ତେଲକୁ ଟିକେ ସ୍ପ୍ରେଡ୍ କରିଦେବା। ଏବଂ ବ୍ରେଡ଼୍ ପିସେସ୍ ସବୁ ଆମେ ଓଟ୍ସର ବ୍ୟାଟରରେ ଆମେ ଡିପ୍ କରିବା ଏବଂ ତାୱାରେ ପକାଇବା। ଦେଖନ୍ତୁ, ଏମିତି ଡିପ୍ କରିକି ତାୱାରେ ପକାଇବା। ବ୍ରେଡ଼୍ ସବୁ କେମିତି ଡିପ୍ କରିକି ଆମେ ତାୱାରେ ପକାଇଦେବା ଏବଂ ଦୁଇ ପାଖ ଭଲ ଭାବରେ ଆମେ ଫ୍ରାଏ କରିନେବା। ଟିକେ ଆମେ ଚାରିଆଡ଼େ ତେଲ ପକାଇଦେବା। ଏବଂ ତଳ ସାଇଡ଼୍ ମଧ୍ୟ ଭଲ ଭାବରେ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦୁଇ ସାଇଡ଼୍ ଆମେ ଓଲଟେଇ ଦେବା, ଭଲ ଭାବରେ ଦୁଇ ସାଇଡ଼୍ କୁକ୍ ହେଇଯିବ। ଆଉ ଟିକେ ଆମେ ତେଲ ପକାଇଦେବା ଟିକେ ଟିକେ। ଏବଂ ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଓ଼ଟ୍ସ ଭେଜିଟେବଲ୍ ଟୋଷ୍ଟ ରେଡ଼ି ହେଇଯାଇଛି। ମୁଁ ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହାଲକା ଫ୍ରାଏ କରି ନେଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁତକ ତିଆରି କରିକି ରେଡ଼ି କରିବା। ଏଇ ରେସିପିକୁ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଯଦି ବେଶୀ ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।